ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆଶା କର୍ମୀଙ୍କ ପାଇଁ ଆସିଲା ବଡ଼ ଖବର। ପୁଣି ବୃଦ୍ଧି ହେବାକୁ ଯାଉଛି ଆଶା କର୍ମୀମାନଙ୍କର ପାରିଶ୍ରମିକ ରାଶି। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ପୁଣି ଆଶା କର୍ମୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବଢ଼ିବ ଆଉ କ'ଣ ଆସିଛି ଆଶା କର୍ମୀଙ୍କ ପାଇଁ ବଡ଼ ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଆଶା କର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଆଶା କର୍ମୀଙ୍କ ପାଇଁ ଆସିଲା ଖୁସି ଖବର। ବହୁତ ଶୀଘ୍ର ପୁଣି ବଢ଼ିବ ଆଶା କର୍ମୀଙ୍କ ପାରିଶ୍ରମିକ ରାଶି, ଯାହାକୁ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଲା। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଆଶା କର୍ମୀମାନେ ନିଜର ଦରମା ବୃଦ୍ଧିକୁ ନେଇ ଆନ୍ଦୋଳନ କରିଥିଲେ, ଯାହାକି ଆଶା କର୍ମୀମାନେ ଦାବି କରିଥିଲେ କି ସରକାରୀ ମାନ୍ୟତା, ଅବସର ବୟସ ସୀମା ବୃଦ୍ଧି, ଅବସରପ୍ରାପ୍ତ ସହାୟତା ରାଶି ବୃଦ୍ଧି, ମାସିକ ପାରିଶ୍ରମିକ 18,000, ମାସିକ ପେନ୍ସନ୍ 5,000, ଏଇଭଳି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ତେଣୁ ବର୍ତ୍ତମାନ ସୂଚନା ମିଳୁଥିବା ମୁତାବକ ଆଶା କର୍ମୀଙ୍କ ଦାବି ଉପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସୂଚନା ମିଳୁଥିବା ମୁତାବକ ଆଶା କର୍ମୀମାନଙ୍କୁ ମିଳିବ ସାମାଜିକ ସୁରକ୍ଷା। ତା ସହିତ 7,000 ଟଙ୍କାରୁ ବୃଦ୍ଧି ହୋଇ 10,500 ଟଙ୍କା ହୋଇପାରେ। ତେଣୁ ଖୁବ୍ ଶୀଘ୍ର ଏହିଭଳି ଏକ ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଶା କର୍ମୀଙ୍କ ପାଇଁ ବର୍ତ୍ତମାନ ଏବେ ଏବେ ଆସିଥିବା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଆଶା କର୍ମୀଙ୍କ ପାଇଁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।